ଉଦଯାପିତ ହେଲା ସ୍ପୋର୍ଟସ୍ IT 2020। ନିବେଶକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ହ୍ୟାକାଥନ୍ ବିଜେତା ଟିମ୍କୁ କଲେ ପୁରସ୍କୃତ। କହିଲେ, ଖେଳରେ ନିବେଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଉରକେଲାରେ ପୋଲିସ ଡିଜିଙ୍କ ଆଇନ ଶୃଙ୍ଖଳା ସମୀକ୍ଷା ବୈଠକ ପରେ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ। ସହରରେ ଗଡ଼ିଲା ନୂଆ PCR van, ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 85 ବର୍ଷ ବୟସରେ କୋଲକାତାରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଇବାବାଙ୍କ ଜନ୍ମଭୂମି ବିବାଦ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡ଼ି ବନ୍ଦ, କିନ୍ତୁ ଖୋଲା ଅଛି ମନ୍ଦିର। ବାବାଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନରୁ ବିବାଦ। କେନ୍ଦୁଝର ଜିଲ୍ଲା ବାଂଶପାଣି ଅଞ୍ଚଳରେ ଚାଞ୍ଚଲ୍ୟ। ଶିଶୁର ଗଳିତ ପାଦ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ।